ଓମ୍ ଶ୍ରୀ ଗଣାଧିପତୟେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ହେ ବକ୍ରତୁଣ୍ଡ, ହେ ମହାକାୟ, ହେ କୋଟି ସୂର୍ଯ୍ୟ ସମ ପ୍ରଭାପଦାୟକ, ମୋର ସମସ୍ତ କାର୍ଯ୍ୟକୁ ନିର୍ବିଘ୍ନରେ ସମାପନ କରନ୍ତୁ। ହେ ଶ୍ରଦ୍ଧେୟ ବନ୍ଧୁଗଣ, ଆଜି ଗଣେଶ ଚତୁର୍ଥୀ, ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ, ସିଦ୍ଧ ବିନାୟକ ବ୍ରତ। ଏଣୁ ଆମେ ସେଇ ବିନାୟକଙ୍କ ପାଦପଦ୍ମରେ ପ୍ରଣାମ କରିବା, ଭକ୍ତି ଅର୍ଘ୍ୟ ଦେବା। ଶାସ୍ତ୍ରରେ ବିହିତ ଅଛି ଯେ ଅପୂର୍ଣ୍ଣ କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ହେଲେ, ବାଧାବିଘ୍ନ ସୃଷ୍ଟି ହେଉଥିବା କାର୍ଯ୍ୟକୁ ପୂର୍ଣ୍ଣ କରିବାକୁ ହେଲେ, କୌଣସି ଶୁକ୍ଳ ଚତୁର୍ଥୀ ତିଥିରେ ଯଦି ପବିତ୍ର ମନା ବ୍ୟକ୍ତି ଦୁଇଟି ଦୁବ, ଦୁଇଟି ଅକ୍ଷତ ବୋଇଲେ ଅଭଙ୍ଗା ଅରୁଆ ଚାଉଳକୁ ଧରି, ଡାହାଣ ହାତର ତିନି ଆଙ୍ଗୁଠିରେ ଧରି, ଏଇ ତିନି ଆଙ୍ଗୁଠି ଧରି ମଥାରେ ଲଗାଇ ଶ୍ରୀ ଗଣେଶଙ୍କ ଲମ୍ବ ଉଦରକୁ ଛୁଆଇଁ ତାଙ୍କ ପାଦରେ ଦିଏ, ତାହାର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ବିଶେଷ କରି ଆଜି ବୋଲେ ଗଣେଶ ବ୍ରତ ଦିନ ଯଦି ଏହା କରାଯାଏ, ତାହା ସୁରୁଖୁରୁରେ ଶୀଘ୍ର ପୂର୍ଣ୍ଣ ହୋଇଥାଏ। କାରଣ ମା କାତ୍ୟାୟନୀ ପାର୍ବତୀ ନିଜ ଦେହର ମଳୁଖରେ ତିଆରି କରିଥିବା ଗଣେଶଙ୍କ ମୂର୍ତ୍ତିକୁ ଆଜି ଜୀବନ୍ୟାସ ଦେଇ ଦ୍ୱାରପାଳ ରୂପରେ ନିଯୁକ୍ତି କରିଥିଲେ। ପରେ ଶିବଙ୍କର ଉପସ୍ଥିତି ଓ ପିତା ପୁତ୍ରଙ୍କର ଯୁଦ୍ଧ ହେତୁ ଗଣେଶଙ୍କ ମୁଣ୍ଡ କଟିଯାଇଥିଲା, ଏଥିରେ ହାତୀ ମୁଣ୍ଡ ଯୋଡ଼ା ହେଇଥିଲା। ଏହା ଏକ ପୌରାଣିକ ଆଖ୍ୟାନ। ତେଣୁ ତାଙ୍କର ରୂପଟି ଗୋଟେ କାରିଗରର ଗଢ଼ିଥିବା ରୂପ ପରି ନୁହଁ। ସେ ଲମ୍ବୋଦର, ବିକଟ, ଏକଦନ୍ତ, ଶୂର୍ପକର୍ଣ୍ଣ, ଖର୍ବ। ତେଣୁ ଆସନ୍ତୁ ତାଙ୍କ ବିଷୟରେ ଆଉ ଦୁଇ ପଦ କହିବା। ଏଇ ଗଣେଶଙ୍କୁ ଆମେ ଦୁବ ଓ ଅରୁଆ ଚାଉଳ ଦେଲାବେଳେ ଏକ ମହାମନ୍ତ୍ର ଜପିବା। ଓଁ ଗଂ ଗଣପତୟେ ନମଃ, ଓଁ ଗଂ ଗଣପତୟେ ନମଃ କହି କହି ଦୁଇଟି ଦୁବ, ଦୁଇଟି ଅରୁଆ ଚାଉଳ ଦେବା। ଯଦି ଆମେ ପ୍ରତ୍ୟହ ସ୍ନାନାନ୍ତେ, ପ୍ରଭାତରେ, ମଧ୍ୟାହ୍ନରେ ଓ ସନ୍ଧ୍ୟାରେ, ଏହାକୁ ତ୍ରିସନ୍ଧ୍ୟା କହନ୍ତି, ଏ ମନ୍ତ୍ର 108 ଥର ଜପିବା, ତାହେଲେ ଆମର କୌଣସି କାର୍ଯ୍ୟରେ ବିଘ୍ନ ସୃଷ୍ଟି ହେବନି। ଏହା ଶାସ୍ତ୍ରୋକ୍ତ, ବେଦୋକ୍ତ। ତେଣୁ ଆମେ ଏହାକୁ ପାଳନ କରିବା ଶ୍ରଦ୍ଧାରେ ଓ ଭକ୍ତିରେ। ବିଶ୍ୱାସେ ମିଳଇ ହରି, ତର୍କେ ବହୁଦୂର, ଏଇଟା ମନେ ରଖିବା। ଗଣେଶଙ୍କୁ ସ୍ତୁତି କରି ଭକ୍ତ କ'ଣ କହେ? ସ୍ୱୟଂ ବିଘ୍ନେଶ ଜନକ ମହେଶ, ବାହନ କାଳେଶ ସହଜ ବୀରେଶ, କରାଘାତେନ ହତଃ ଖଳେଶ, ଧ୍ୟାୟେ ଗଣେଶଂ ସିଦ୍ଧି ବିଶେଷଂ। ସ୍ୱୟଂ ବିଘ୍ନେଶ, ଯିଏ ନିଜେ ବିଘ୍ନ ଦୂର କରନ୍ତି। ଜନକ ମହେଶ, ବାପା ଯାଙ୍କର ହେଲେ ମହାଈଶ ମହାଦେବ। ବାହନ କାଳେଶ, ଯାର ବାହନ ଯମ, କାଳ ଈଶ ଶ୍ରେଷ୍ଠ ଯମ। ସହଜ ବୋଲେ ଭାଇ, ବୀରେଶ ଶ୍ରେଷ୍ଠ ବୀର। କର ବୋଲେ ଶୁଣ୍ଢ, କରାଘାତେନ ହତ ଖଳେଶ, ଯେ ଦୁଷ୍ଟ ପ୍ରକୃତ ଲୋକଙ୍କୁ ସେ ଶୁଣ୍ଢରେ ବାଡ଼େଇ ମାରିଦିଅନ୍ତି। ସେଇ ଗଣେଶଙ୍କୁ ଧ୍ୟାୟେ ଗଣେଶଂ ଅହଂ ଧ୍ୟାୟେ, ମୁଁ ଧ୍ୟାନ କରୁଛି, ପ୍ରାର୍ଥନା କରୁଛି, ନମସ୍କାର କରୁଛି, ଯିଏକି ସିଦ୍ଧି ବିଶେଷ, ସମସ୍ତ କାର୍ଯ୍ୟକୁ ଯେ ସିଦ୍ଧି କରନ୍ତି, ପୂର୍ଣ୍ଣ କରନ୍ତି। ସ୍ୱୟଂ ବିଘ୍ନେଶ ଜନକ ମହେଶ ବାହନಂ କାଳେଶ ସହଜ ବୀରେଶ କରାଘାତେନ ହତ ଖଳେଶ ଧ୍ୟାୟେ ଗଣେଶଂ ସିଦ୍ଧି ବିଶେଷଂ। ନାରଦ କ'ଣ କହିଲେ? ନାରଦ ଉବାଚ ପ୍ରଣମ୍ୟ ଶିରସା ଦେବं ଗୌରୀପୁତ୍ରଂ ବିନାୟକଂ ଭକ୍ତାବାସଂ ସ୍ମରନ୍ନିତ୍ୟଂ ଆୟୁଃ କାମାର୍ଥ ସିଦ୍ଧୟେ। ପ୍ରଥମଂ ବକ୍ରତୁଣ୍ଡଂ ଚ ଏକଦନ୍ତଂ ଦ୍ୱିତୀୟକଂ ତୃତୀୟं କୃଷ୍ଣପିଙ୍ଗାକ୍ଷଂ ଗଜବକ୍ତ୍ରଂ ଚତୁର୍ଥକଂ ଲମ୍ବୋଦରଂ ପଞ୍ଚମं ଚ ଷଷ୍ଠଂ ବିକଟମେବ ଚ ସପ୍ତମଂ ବିଘ୍ନରାଜଂ ଚ ଧୂମ୍ରବର୍ଣ୍ଣଷ୍ଟମं ନବମं ଭାଲଚନ୍ଦ୍ରं ଚ ଦଶମं ତୁ ବିନାୟକଂ ଏକାଦଶं ଗଣପତିं ଦ୍ୱାଦଶं ତୁ ଗଜାନनं। ଦ୍ୱାଦଶୈତାନି ନାମାନି ଯ ପଠେत् ଶୃଣୁୟାତ୍ରପି ବିଦ୍ୟାରମ୍ଭେ ବିବାହେଶ୍ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେଶ୍ଚୈବ ବିଘ୍ନ ତସ୍ୟ ନ ଜାୟତେ। ଶ୍ରୀମହାଗଣାଧିପତये ନମଃ। ତାଙ୍କର ମୂଳ ଶ୍ଲୋକଟି ହେଲା ଖରବಂ ସ୍ଥୂଳତନୁಂ ଗଜେନ୍ଦ୍ରବଦନଂ, ହେଲେ ବାମନଙ୍କ ପରି ଯିଏ ଖର୍ବ ସ୍ଥୂଳ ଶରୀର, ଗଜେନ୍ଦ୍ର ବଦନ ତଥା ଲମ୍ବୋଦର ହେଲେ ବି ଯେ ସୁନ୍ଦର। ଖରବಂ ସ୍ଥୂଳତନୁಂ ଗଜେନ୍ଦ୍ର ବଦନଂ ଲମ୍ବୋଦରಂ ସୁନ୍ଦରଂ ପଶ୍ୟନ୍ଦନ ମଦଗନ୍ଧଲୁବ୍ଧ ମଧୁପ ବେଲୋଳଗଣ୍ଡସ୍ଥଳಂ। ଯାହାଙ୍କର ଦୁଇ କାନମୂଳରୁ ଝରୁଥିବା ମଦଜଳ ପ୍ରତି ଆକୃଷ୍ଟ ହୋଇଥିବା ଭ୍ରମରମାନେ କୃଷ୍ଣ ପୁଷ୍ପମାଳା ଭଳି ଲୋଭନୀୟ ଶୋଭନୀୟ ଦିଶନ୍ତି। ଖରବಂ ସ୍ଥୂଳତନୁಂ ଗଜେନ୍ଦ୍ର ବଦନଂ ଲମ୍ବୋଦରಂ ସୁନ୍ଦରଂ ପଶ୍ୟନ୍ଦନ ମଦଗନ୍ଧଲବ୍ଧ ମଧୁପ ବେଲୋଳଗଣ୍ଡତଳಂ। ତୃତୀୟ ଧାଡ଼ି, ଦନ୍ତାଘାତ ବିଦାରିତ ରୁଦ୍ରೈ ସିନ୍ଦୂର ଶୋଭାକରଂ ବନ୍ଦେ ଶୈଳସୁତାସୁତମ ଗଣପତିଂ ସିଦ୍ଧିପ୍ରଦಂ କାମଦମ୍। ଯିଏ ସେ ଏକ ଦନ୍ତ, ତାଙ୍କ ଗୋଟେ ଦନ୍ତ ଅଛି, ଆଉ ଗୋଟେ ଦନ୍ତକୁ କାଟି ଦେଇଥିଲେ, ହାଣି ଦେଇଥିଲେ ପରଶୁରାମ। ଦନ୍ତାଘାତ କରି ଅରି ଶରୀରରୁ ରୁଧିର ଝରାଇ ଏବଂ ସେ ରକ୍ତରେ ଆରକ୍ତ ଦିଶୁଥିବା ଏହି ସିଦ୍ଧିଦାତା କାମନାପୂରକ ଶୈଳସୁତା ସୁତ ଗଣେଶଙ୍କୁ ମୁଁ ଧ୍ୟାନ କରୁଛି। ତେଣୁ ଏ ସମସ୍ତ ଶ୍ରୋତୃବର୍ଗ ଆମେ ଭକ୍ତି ଚିତ୍ତରେ ପବିତ୍ର ମନରେ ଆଜିର ଏ ପବିତ୍ର ଅବସରରେ ଶ୍ରୀ ଗଣେଶଙ୍କୁ ପ୍ରଣାମ କରି କ'ଣ କହିବା? ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୋ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ। ଆପଣମାନେ ନିଜର ମତାମତ ଦେବେ। ଆପଣଙ୍କ ମତାମତ ଅପେକ୍ଷା ରହିଲି। ମୁଁ ପ୍ରବାଚକ କୁଳମଣି ପଣ୍ଡା ମୋର ଅନୁରୋଧ ରକ୍ଷା କରିବେ ଇତି।